ପାକିସ୍ତାନର ଗୁପ୍ତଚର ଜ୍ୟୋତି ମଲହୋତ୍ରା ଏବେ ହରିୟାଣା ପୋଲିସ ଗିରଫ କରିବା ପରେ ଏବେ ଗୋଟେ ପରେ ଗୋଟେ ବିବାଦ ମଧ୍ୟ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେହେତୁ ତାଙ୍କର ମଧ୍ୟ କାଳିକା ଦେବୀ ଯେଉଁ ରହିଛନ୍ତି ସେନାପତି ଯେଉଁ ରହିଛନ୍ତି, ତାଙ୍କ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆଲୋଚନା କରିବା। ଇଏ ଯେଉଁ ଘଟଣା କାରଣ ସାମ୍ନାକୁ ଯେତେବେଳେ ଆସୁଛି, କାରଣ ନିହାତି ଭାବେ ପୋଲିସ ମଧ୍ୟ ଆସୁଛି, ତଦନ୍ତ କରୁଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ଯେ ଏବେ କ'ଣ କହିବା, ଯେହେତୁ କେବେଠୁ ତାଙ୍କର
ଯାହା ତଦନ୍ତ ହେବ ପୋଲିସ କରୁ କି ଆପଣ ପ୍ରତିନିଧିମାନେ ଆସନ୍ତୁ, ସେ ପୂର୍ଣ୍ଣ ସହଯୋଗ କରିବେ। ଯୋଗାଯୋଗ କରିଥିଲେ ଆସିନାହାନ୍ତି, ଆସିବେ ବୋଧେ, ଆସିନାହାନ୍ତି, ଆସିବେ ବୋଧେ। ଯେହେତୁ ଇନକ୍ୱାରି ଚାଲିଛି, ଆମେ ଯେହେତୁ ଇନକ୍ୱାରି ବରାବର ପୋଲିସ ଆସୁଛନ୍ତି, ଇନକ୍ୱାରି ନହେଲେ ମୁଁ ମୋତେ ପଚାରିଲେ, ଆପଣ ସବୁ ପରିଚୟ ପଚାରିଲେ, ମୁଁ ଦେଲି।
ସେ ଜ୍ୟୋତି ମଲହୋତ୍ରା କେବେଠୁ ସେ ପରିଚିତ ହୋଇଥିଲେ?
ସେ 8-9 ମାସ ତଳେ ହେବ ପରା କହିଲେ। ତାକୁ ପଚରା ଉଚରା କରୁଛନ୍ତି, ୟାଠୁ ଯାହା ତଥ୍ୟ ନେବା କଥା ତାକୁ ଫୋନ୍ କରି ନେଉଛନ୍ତି। ବାକି ଯେଉଁଗୁଡ଼ା ଘରକୁ ଆସି ରେସିଡେନ୍ସ ଇନକ୍ୱାରି କରିବା କଥା, ସେ ମୋଠୁ ପରମିସନ୍ ନେଇ ସେମାନେ ଆସୁଛନ୍ତି। ପୂର୍ଣ୍ଣ ସହଯୋଗ ମୁଁ କରୁଛି ତାଙ୍କୁ।
ଯେ ଆପଣ ତ ଝିଅଙ୍କ ସାଙ୍ଗ ଜ୍ୟୋତି ମଲହୋତ୍ରା, ଆପଣ କେବେ କଥା ହେଇଛନ୍ତି ଜ୍ୟୋତି ମଲହୋତ୍ରା ସହିତ?
ନାଇଁ, ମୁଁ କାହିଁ କଥା ହେବି ତା ସାଙ୍ଗ ହାତରେ? ମୋର କ'ଣ, ମୋ ସାଙ୍ଗ ହାତରେ କ'ଣ ମୋ ଝିଅ କଥାବାର୍ତ୍ତା ହେବ? ମୁଁ କହିପାରିବି ତା ସାଙ୍ଗ ସିଏ ତାକୁ ନେଇ କେଉଁଠି ରଖିବ?
ଆଚ୍ଛା, ଆପଣ ଯେତେବେଳେ ଆସିଥିଲେ କେବେ ଲାଗିଲାନି, ସନ୍ଦେହ ହେଲାନି ଆପଣଙ୍କୁ କେବେ?
ଏଇଟା ଆଜି ହେଲା କାହିଁ ସନ୍ଦେହ ହେବ? ଆଜି ଆପଣଙ୍କୁ ସନ୍ଦେହ ଅଛି ତା ସାଙ୍ଗଟା ହରିୟାଣାର ରହିଛି, ମୋ ସାଙ୍ଗଟି କିଏ ଗୋଟେ ଦିଲ୍ଲୀରୁ, ଆପଣଙ୍କ ସାଙ୍ଗ କିଏ ଗୋଟେ ଗଣମାଧ୍ୟମ କିଏ ଗୋଟେ ଚଣ୍ଡିଗଡ଼ରୁ ଆସିବ, ତାହେଲେ ଆପଣ କ'ଣ ସନ୍ଦେହ ଆସିବ ତାକୁ କିଛି କେଉଁ ଉଦ୍ଦେଶ୍ୟ ଆପଣ କାହିଁ ଜାଣିବେ?
ଯେ ପ୍ରିୟଙ୍କା ଯେହେତୁ ପାକିସ୍ତାନ ଯାଇଛନ୍ତି, ଯେ ଆପଣଙ୍କ ଅଜାଣତେ ଯାଇଛନ୍ତି, ଆପଣ ଜାଣତରେ ଯାଇଛନ୍ତି?
ନା, ମୋ ଜାଣତରେ ଯାଇଛି, ଅଜାଣତରେ କାହିଁ ଯିବ?
ସେ କାହା ପାଖକୁ ଯାଇଥିଲେ ଜାଣିଥିଲେ?
ଯେ ତାଙ୍କ ସହିତ ଜ୍ୟୋତି ମଲହୋତ୍ରା ଥିଲେ?
ନା, ଜ୍ୟୋତି ମଲ୍ହୋତ୍ରା ନା,
ଜ୍ୟୋତି ମଲହୋତ୍ରା ନଥିଲେ।
ସେ କ'ଣ କହି ଯାଇଥିଲେ, କ'ଣ ଯୋଉ ପାକିସ୍ତାନ ଯାଇଥିଲେ କ'ଣ?
ସିଏ ପାକିସ୍ତାନ ଯାଇଥିଲା। ମୁଁ କହିଲି କାହିଁକି ଯାଉଛୁ ମା? ନା ବାବା, ଓଡ଼ିଶାରୁ କେହି ଯାଇନାହାନ୍ତି, ମୁଁ ଯାଉଛି ଗୋଟେ ଭିଡ଼ିଓ ବନେଇକି ଆସିବି କର୍ତ୍ତାରପୁର ଗୁରୁଦ୍ୱାର।
ଆଜ୍ଞା।
ୱାନ୍ ଡେ ଭିଜା ସେଇଟା, ଜଷ୍ଟ ଯିବ ଆସିବ 2-4 ଘଣ୍ଟା ଭିତରେ, ରହଣି ନାହିଁ କି କିଛି ନାହିଁ।
ସେଠି ସେ ତାଙ୍କ ସେଠି ଗଲା ପରେ ତାଙ୍କର ସେଠି ବନ୍ଧୁତା ସମ୍ପର୍କ କିଏ ହେଇଥିଲା ସେଠି ନୂଆ ସେଠି ଯୋଉ ଯାଇଥିଲେ ବୁଲିବାକୁ କିଏ ସାଙ୍ଗସାଥି, ନୂଆ ସାଙ୍ଗସାଥି ହେଇଥିଲେ?
କାହା ସେଥିରେ ନାଇଁ, ନୂଆ ସାଙ୍ଗ କିଏ ଗୋଟେ ଯାଇଥିଲା ନା ତା ସାଙ୍ଗରେ।
ଆଚ୍ଛା।
ଯେ ପାକିସ୍ତାନ ଯେତେବେଳେ ଗୁପ୍ତଚର କଥା ଯେତେବେଳେ ଜାଣିଲେ ଆପଣ ଜ୍ୟୋତି ମଲହୋତ୍ରା, ହଁ, ଜାଣିଲା ପରେ ଏବେ କ'ଣ ଘଟଣା ଯେହେତୁ ସାମ୍ନା କରୁଛି ଗୋଟେ ପରେ ଗୋଟେ,
କାଲି ତ ଜାଣିଲେ। ଆଉ ଯେତେବେଳେ ଗୁପ୍ତଚର ଜାଣିଲି ବୋଲି ଝିଅ ଲାଗେ ଲାଗେ ହେଉଛି, କହିଲା ମୁଁ ତ ଜାଣିନି ବାବା ଏଗୁଡ଼ା। ମୁଁ କହିଲି ଜ୍ୟୋତି ମାଲହୋତ୍ରା? ନା, ମୁଁ ଜାଣିନି। ଲାଗେ ଲାଗେ ସେ ଗୋଟେ ଇଏ ୟୁଟ୍ୟୁବ୍ ଇଏରେ ସେ ଗୋଟେ ଲେଖିକି ଛାଡ଼ିଲା ବି ତାର ଆଇଡ଼ିରେ ଯେ ଜ୍ୟୋତି ମାଲହୋତ୍ରାକୁ ନେଇକି ଯେଉଁମାନେ ମୋତେ ସବୁ ହେଉଛି କରୁଛନ୍ତି, ମୁଁ ସେଥିରେ କୌଣସି ପ୍ରକାର ତାର ମୋର ସମ୍ପର୍କ ନାହିଁ। ମୁଁ ଜାଣିଥିଲି ବି ତା ସେଥିରେ କୌଣସି ପ୍ରକାର ସମ୍ପର୍କ। ଯଦି କୌଣସି ପ୍ରକାର ମୋତେ ସହଯୋଗ ଦରକାର, ତାହେଲେ ମୁଁ ପୂର୍ଣ୍ଣ ସହଯୋଗ କରିବି।
ଯେ ଝିଅ କେତେ ବର୍ଷ ହେଲା ବ୍ଲକ୍ କଲେଣି?
1.5 ବର୍ଷ 2 ବର୍ଷ ହେବ।
ଆଚ୍ଛା, ଆପଣ ଆଉ ଆପଣ ଝିଅ ତରଫରୁ କ'ଣ ସହଯୋଗ ମିଳିବ ପୋଲିସ ତରଫରୁ, ପୋଲିସ ମାନଙ୍କୁ?
ଯାହା ସହଯୋଗ ମାଗିବେ। ଏଇଟା ଯେହେତୁ ଦେଶ କେସ୍, ଏଇଟା ଦେଶ କଥା, ଏଇଟା ଆମେ ହେଉଛି ପରେ, ଏଇଟା ଦେଶ କଥା।
ଆଜ୍ଞା।
ଯାହା ସହଯୋଗ ମିଳିବ ସବୁ ପ୍ରକାର ସହଯୋଗ ଆମେ କରିବୁ।
ଆଚ୍ଛା, ପ୍ରାଥମିକ ତଦନ୍ତରୁ ପୋଲିସ ଆସି କିଛି ପଚାରିଥିଲେ ଆପଣଙ୍କୁ?
ମୋତେ ପଚାରିଥିଲେ ଖାଲି ଆପଣ, ଯେହେତୁ ମୁଁ ଗାର୍ଡ଼ିଆନ୍ ହିସାବରେ ମୋତେ ପଚାରିଥିଲେ ପ୍ରିୟଙ୍କା ସେନାପତି ଆପଣ ବାପା?
କ'ଣ ପଚାରିଲେ?
ମୁଁ କହିଲି ମୋ ତା ବାପା।
ଆଜ୍ଞା,
କାଲି ଝିଅକୁ
ବାପା
ତାପରେ
କେତେବେଳୁ ପୋଲିସ ଡାକି ନେଲେଣି?
ଆଁ
ଝିଅକୁ ପୋଲିସ ପଚରାଉଚରା କଲାଣି?
କାଲି ସନ୍ଧ୍ୟାବେଳକୁ କରୁଛନ୍ତି ତାକୁ।
ଝିଅକୁ କ'ଣ ପଚାରିଲେ?
ତାକୁ ଯାହା ପଚାରିବା କଥା ସିଏ ପଚାରିଛନ୍ତି ତାକୁ। ମୁଁ ନଥିଲି ସନ୍ଧ୍ୟାବେଳେ, ମୋତେ ଫୋନ୍ କରିଥିଲେ, ମୁଁ ବାଟମଙ୍ଗଳାରେ ଥିଲି। ସିଏ ତାକୁ ପଚରା ଉଚରା ଘରକୁ ଆସି ପଚରା ଉଚରା କରିଛନ୍ତି। ଆଉ ତାପରେ ରାତିରେ ବି ତାକୁ ସବୁ ତାଠୁ ସବୁ ପଚରା ଉଚରା କରି ତାପରେ
ତା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଚେକ୍ ଚାକ୍ କଲେଣି? କିଏ କିଏ ସବୁ ଆସିଥିଲେ ସବୁ ପଚାରିବା ପାଇଁ? ସବୁ ଏଇଠୁ ପଚାରିଲେ ନା ତାଙ୍କ
ନାଇଁ, କାଲି ଜଣେ ମୋତେ ଫୋନ୍ରେ ଜଣେ ଦୁଇ ଜଣ, ଆଜି ଜଣେ ଆସିବେ ବୋଲି କହିଥିଲେ, ସେ ଆସିନି। ମାନସିକ ସ୍ଥିତି ତାର ବହୁତ ମେଣ୍ଟାଲି ବର୍ତ୍ତମାନ ଠିକ୍ ନାହିଁ। ମୁଁ ତାକୁ ତୁ 21 22 ଚାଲୁଛି ତାକୁ।
ଯେ ଝିଅ ଯେତେବେଳେ ଜାଣିଲେ, ଯେତେବେଳେ ଜ୍ୟୋତି ମଲହୋତ୍ରା ଏବେ ପାକିସ୍ତାନ ପାଇଁ କାମ କରୁଛନ୍ତି, ଯେତେବେଳେ ଜାଣିଲା ପରେ ତାଙ୍କର ମତ ମାନସିକ ସ୍ଥିତି କ'ଣ ଅଛି?
ହଁ, ତ ସିଏ କହିଲା ଦେଶ ବିରୋଧୀ ଯଦି ସେ କରୁଛି ତାହେଲେ ସେ ଦୋଷୀ ହେବା ଦରକାର। ମୁଁ ତ ତା ଦେହରେ କୌଣସି ଦେଶ ବିରୋଧୀରେ କାର୍ଯ୍ୟ କରିନି। ମୋ ସାଥିରେ ଜଷ୍ଟ ଗୋଟେ ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ ସେ ପୁରୀ ଆସିଥିଲା, ଆଉ କିଛି ନାହିଁ ତାର ସମ୍ପର୍କ।
ଯାହା ଜାଣିଲା ପରେ କଥାବାର୍ତ୍ତା ହେଇଥିଲେ ଏଇ ବିଷୟରେ ତାଙ୍କ ସହିତ?
ଜାଣିଲା ତ କାଲି ତ କଥା ଜାଣିଲେ ସବୁ, ତାର ଆସିଲା ସମସ୍ତେ ଜାଣିଲେ। କାଲି ମୋ ପାଖକୁ ଆଇଲେ ନା ଆପଣ କେମିତି ଆଇଲେ? କାଲି ତ ଜଣା ପଡ଼ିଲା। ପାକିସ୍ତାନ ସେ ଗୁରୁଦ୍ୱାର ଯାଇଥିଲା ଗୋଟେ ଭିଡ଼ିଓ ବନେଇବା ପାଇଁ, ଆଉ କ'ଣ ଓଡ଼ିଶାରୁ କେହି ଯାଇନାହାନ୍ତି। ସେ କହିଲା ମୁଁ ଗୋଟେ ବାବା ଯିବି ଗୋଟେ ଭିଡ଼ିଓ। ଜ୍ୟୋତି ମାଲହୋତ୍ରା ଯାଇନି ତା ସାଙ୍ଗରେ। ହଁ, ଜ୍ୟୋତି ମାଲହୋତ୍ରା
ପୁରୀରେ କେଉଁ କେଉଁ ଜାଗା ଆପଣଙ୍କ ଜାଣତରେ ଅଛି କି ବୁଲିଥିଲେ ଜ୍ୟୋତି ମଲହୋତ୍ରା ଆପଣଙ୍କ ଝିଅ, ସମୁଦ୍ର କୂଳ ହୁଅନ୍ତୁ?
ଶୁଣ, ସିଏ ଆସିଥିଲା ଯେତେବେଳେ ବାହାର ପିଲାଟେ ତା ସାଙ୍ଗ ହେଇକିରି, ସିଏ ଯଦି କୁଆଡ଼େ ବୁଲିବାକୁ କହିଥିବ ତା ବୁଲେଇଥିବ, ସମୁଦ୍ର ବୁଲେଇଥିବ, ମନ୍ଦିର ଯାଇଥିବ କୁଆଡ଼େ, ସେଥିରେ ମୁଁ କ'ଣ କରିବି? ଗୋଟେ ସାଙ୍ଗ ସାଙ୍ଗ ହିସାବରେ ଯାଇଥିଲା, ସିଏ କ'ଣ ଜାଣିଛି ପାକିସ୍ତାନ ସ୍ପାଏ ବୋଲି? ନା ଆପଣ ଏଇନି କ'ଣ ପାଇଁ ମୁଁ କ'ଣ ଜାଣି ଆପଣ ମିଳିବ ସେତେବେଳେ ତା ବୁଲେଇଥିବ।
ସମ୍ବେଦନଶୀଳ ସମୟ, ପେହେଲଗାଁଓ ଆତଙ୍କ।
ହଁ, ସେଇ ଲାଗି ଆପଣ ଆଉ କ'ଣ। ସିଏ ଯେତେବେଳେ କାଲି ଜାଣିଲା ଯେ ଏମିତି ସେ ଝିଅଟେ, ସିଏ ଲାଗିଲା ଲେଖିକି ଛାଡ଼ିଲା ଯେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଜ୍ୟୋତି ମଲ୍ହୋତ୍ରା ହାତରେ ମୋର ଏମିତି 8 ବର୍ଷ ମାସର ଫ୍ରେଣ୍ଡସିପ୍, ସେ ପୁରୀ ଆସିଥିଲା, କିନ୍ତୁ ଯାହା ପ୍ରକାର ସହଯୋଗ କରିବା କଥା ପୂର୍ଣ୍ଣ ସହଯୋଗ, ଗଣମାଧ୍ୟମ ହଉ କି ପ୍ରଶାସନ।
ଜ୍ୟୋତି ମଲ୍ହୋତ୍ରା ୟାଙ୍କଠୁ କିଛି ଭିଡ଼ିଓ ନେଇଛନ୍ତି କି ପୁରୀ ମନ୍ଦିର ଫନ୍ଦିରର ଏଇ ବାବଦରେ?
ମନ୍ଦିର ଭିଡ଼ିଓ କ'ଣ, ସେ ତ ଆସିଥିଲା ପୁରୀ ଭିଡ଼ିଓ ନେଇ, ତ ମାଠୁ କାହିଁ ଭିଡ଼ିଓ ନେବ?
ଏମାନେ କିଛି ଦେଇନି, ଇଏ କିଛି ଦେଇନି।
ଇଏ କାହିଁ ମନ୍ଦିର ଭିତରୁ କ'ଣ କ୍ୟାମେରା ଯାଉଛି?
ନା, ମନ୍ଦିର ବାହାର କଥା କୁହାହଉଛି।
ଆଉ ମନ୍ଦିର ବାହାର ସିଏ ତ ସୁଟିଂ କରି ନିଜେ ନେଇଥିବ, ଇଏ କ'ଣ ଦେବ?
ଇଏ କିଛି ଦେଇନାହାନ୍ତି ଆଉ।
ଇଏ କାହିଁ ଦେବ ଯେ? ସିଏ ତ ନିଜେ କ୍ୟାମେରା, ଯିଏ ସିଏ ଗୋଟେ ୟୁଟ୍ୟୁବର, ସିଏ ନିଜେ ତ ସୁଟିଂ କରି ନେବ, ଆଉ ଇଏ କ'ଣ କରିବ? ହଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରିୟଙ୍କା ସେନାପତି ତାଙ୍କ ବାପା ପ୍ରତିକ୍ରିୟା ଦେଉଥିଲେ, କାରଣ ଗୋଟେ ପରେ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେହେତୁ।
ଏବଂ ଯେହେତୁ ଜ୍ୟୋତି ମଲ୍ହୋତ୍ରା ଏବଂ ଜ୍ୟୋତି ମଲ୍ହୋତ୍ରା ଗୋଟେ ପରେ ଗୋଟେ ଯେହେତୁ ତାଙ୍କୁ ହରିୟାଣା ପୋଲିସ ମଧ୍ୟ ଏକ ପ୍ରକାର ଗିରଫ କରିଛି ଏବଂ ତଦନ୍ତ ମଧ୍ୟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଯେଉଁ ପ୍ରିୟଙ୍କା ମହାପାତ୍ରଙ୍କୁ ମଧ୍ୟ ପୋଲିସ ମଧ୍ୟ ଗତକାଲିଠୁ ମଧ୍ୟ ପଚରାଉଚରା କରୁଛି ଏବଂ ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ନିହାତି ଭାବେ ଗୋଟେ ପରେ ଗୋଟେ ତଥ୍ୟ ଯେହେତୁ ସାମ୍ନାକୁ ଆସିବ, ନିହାତି ଭାବେ ଆମେ କହିବା ଏକ ପ୍ରକାର ଯେଉଁଭଳି ଭାବେ ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିଲେ, ଆପଣ ଜାଣିଥିବେ ସଦାସର୍ବଦା ମହାପ୍ରଭୁଙ୍କ ବା ଜଗନ୍ନାଥ ମନ୍ଦିର ସଦାସର୍ବଦା ଆତଙ୍କବାଦୀଙ୍କ ଟାର୍ଗେଟ୍ ରହିଥାଏ। କିନ୍ତୁ ଏଇ ଏବଂ ଅନ୍ୟପଟେ ମଧ୍ୟ ପାକିସ୍ତାନ ଏବଂ ଭାରତର ମଧ୍ୟ ଯୁଦ୍ଧ ମଧ୍ୟ ବର୍ତ୍ତମାନ ମଧ୍ୟ ନିକଟରେ ହୋଇଥିଲା। ଏବଂ ୟାରି ଭିତରେ ଯେଉଁ କୁହାଯାଉଛି ଜ୍ୟୋତି ମଲ୍ହୋତ୍ରା ଘଟଣା ଯେତେବେଳେ ସାମ୍ନା ଆସିଲା, ସମସ୍ତଙ୍କ ମନରେ ମଧ୍ୟ ଏକ ପ୍ରକାର ଆତଙ୍କିତ ସୃଷ୍ଟି କରିଛି। ଏବଂ ୟାରି ଭିତରେ ପୁରୀର ଝିଅ ବା କାଳିକା ଦେବୀ ସହିତ ଝିଅ ମଧ୍ୟ ପ୍ରିୟଙ୍କା ସେନାପତି, ତାଙ୍କର ସହିତ ମଧ୍ୟ ସମ୍ପର୍କ ରହିଥିଲା। ସେମାନେ ମଧ୍ୟ ଅନେକ ଜାଗା ବୁଲିବାକୁ ଯାଇଥିଲେ, ମଧ୍ୟ ବ୍ଲଗ କରିଥିଲେ। ଏବଂ ଏହି ନେଇ ସବୁ ଘଟଣା କେତେ ବାଟ ଯାଉଛି, ତଦନ୍ତ କେତେ ବାଟ ଆଗଉଛି, ତାହାକୁ ଏବେ ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷ୍ଣ ଶିବସ ଦାସ, ନନ୍ଦିଘୋଷ ଟିଭି।